ପୁରୀ ଯିବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ଏହା ମହାପ୍ରଭୁଙ୍କ ବିନା ଆଜ୍ଞାରେ ହେବା ସମ୍ଭବ ନୁହେଁ। ସେଥିପାଇଁ ତ କୁହାଯାଏ, ଜଗାର ଡୋରି ନ ଲାଗିଲେ ପରା ପୁରୀ ଯାଇ ହେବନି। ତେବେ ମୁଁ ଆଉ ମୋର ଧର୍ମପତ୍ନୀ ପୁରୀ ଯିବା ପାଇଁ ବାହାରିଲୁ। ଘରେ ସନ୍ଧ୍ୟା କାମ ସାରି କାଳିଆକୁ ଦର୍ଶନ ଅଭିଳାଷେ ବାହାରିଲୁ। ଆଉ ରାସ୍ତାରେ କେମିତି ଗଲୁ କିଛି ସମୟ ଜଣାପଡ଼ିଲା ନାହିଁ। କାହିଁକିନା କୁହାଯାଏ ନା, ଜଗନ୍ନାଥଙ୍କର ଡୋରି ଲାଗିଲେ ପାଖରେ ପଇସା ଥାଉ ବା ନଥାଉ, ମହାପ୍ରଭୁଙ୍କ ପାଖକୁ ଆପେ ଟାଣି ହେଇଯିବ। ଜଗନ୍ନାଥଙ୍କ ନାମ ଭଜି ଭଜି ଯାଇ ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ। ମାଙ୍କର ସୁନ୍ଦର ତିନୋଟି ଆଖି ସହ ଭୁଜଦ୍ୱୟ ପାଶା ଓ ଅଙ୍କୁଶ ଧାରଣ କରିଛନ୍ତି। ମା ନିଜ ଆସ୍ଥାନରେ ପଦ୍ମାସନା ଭଙ୍ଗୀ ସହ ଶହ ଶହ ମୁଖରେ ବିରାଜମାନ କରିଛନ୍ତି। ସେ ଦେବୀ ଦୁର୍ଗା, ମହାମଙ୍ଗଳା, ସର୍ବମଙ୍ଗଳା ଏବଂ ବାଟମଙ୍ଗଳା ମନ୍ତ୍ର ସହିତ ପୂଜା ପାଇଥାନ୍ତି। ସେହି ଦିବ୍ୟ ବେଶକୁ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ିଲୁ। ଆଉ କଥା ଅଛି, ଜଗନ୍ନାଥ ମନ୍ଦିରକୁ ଯାଉଥିବା ଶ୍ରଦ୍ଧାଳୁମାନେ ପ୍ରଥମେ ଏହି ମନ୍ଦିରରେ ମାଆଙ୍କୁ ଦଣ୍ଡବତ କରି କାଳିଆକୁ ଦର୍ଶନ କରିବାକୁ ଯାଇଥାନ୍ତି। କିମ୍ବଦନ୍ତୀ କହେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ରହ୍ମା ପୁରୀ ଆସିଥିଲେ ଆଉ ଏହି ମନ୍ଦିର ପାଖରେ ଛିଡ଼ା ହୋଇ ଶ୍ରୀମନ୍ଦିରକୁ ଯିବାକୁ ବାଟ ପାଇନଥିଲେ। ଆଉ ସେହି ସମୟରେ ମା ଆବିର୍ଭାବ ହୋଇ ବ୍ରହ୍ମାଙ୍କୁ ମାର୍ଗଦର୍ଶନ କରିଥିଲେ। ଏହାପରେ ବ୍ରହ୍ମା ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ ଆଉ ସୃଷ୍ଟିର ରଚନା କରିଥିଲେ। ଆଉ ସେବେଠାରୁ ମା ବାଟମଙ୍ଗଳାଙ୍କୁ ଏଇଠି ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ଏହାପରେ ଆମେ ବାହାରିଲୁ ଶ୍ରୀମନ୍ଦିର। ଆଉ ମନ୍ଦିର ପହଞ୍ଚିବା ପୂର୍ବରୁ ଅଧା ବାଟରେ 18 ନଳା ଦେଖିଲୁ। ଏଇଠି 18 ନଳା 1300 ମସିହାରେ ସ୍ଥାପିତ ହୋଇଥିଲା, ଏକ ପ୍ରାଚୀନ ପୋଲ। ଆଉ 18 ନଳା ପାର ହେବା ପରେ ଶ୍ରୀମନ୍ଦିର ଦେଖାଯାଏ। ଏ 18 ନଳା ଦୈର୍ଘ୍ୟ 290 ଫୁଟ। ଆର 18 ନଳା ପାଖରେ ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଖୁବ୍ ପାଖ ହୋଇଯାଆନ୍ତି ବୋଲି ଭାବନ୍ତି। ଏହାର କାରଣ ହେଉଛି, ଏଇଠାରୁ ନୀଳଚକ୍ର ଓ ଦଧିନଉତି ଦୃଶ୍ୟମାନ ହୋଇଥାନ୍ତି। ବାସ୍, ଏହାପରେ କାଳିଆର କରୁଣା ହୋଇଗଲା ଆଉ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆଉ ଯେତେ ଆଗକୁ ଆଗକୁ ବଢ଼ୁଥାଉ, କାଳିଆକୁ ଦେଖିବାକୁ ମନ ଚଞ୍ଚଳ ହେଉଥାଏ। ଏତିକି ଭାବି ଭାବି ଆଗକୁ ଯାଉଥାଉ, ଦୂରରୁ ଦୃଶ୍ୟମାନ ହେଲେ ନୀଳଚକ୍ର, ଯେଉଁ ଚକ୍ରକୁ ଦେଖିବାକୁ ଭକ୍ତମାନେ ହାତ ଟେକି ଦିଅନ୍ତି ଆଉ କୁହନ୍ତି, ହେ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହଉ। ଆହା ହା, କି ସୁନ୍ଦର ଦୃଶ୍ୟ! ଆଉ ତାଙ୍କ ଉପରକୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଛି। କହୁଛନ୍ତି, ଆସରେ ଆସରେ, ମୁଁ ପରା ତୁମ କଥା ବୁଝିବାକୁ ଏଠି ଫର ଫର ହୋଇ ଉଡ଼ୁଛି। ହେ ପ୍ରଭୁ, ସତରେ ତୁମ ଲୀଳା ତୁମକୁ ହିଁ ଜଣା। ଏହାପରେ ସିଂହଦ୍ୱାର ନିକଟରେ ପହଞ୍ଚିଗଲୁ ଆଉ ଗୋଡ଼ ହାତ ଧୋଇ ଗରୁଡ଼ଙ୍କୁ ଦର୍ଶନ କଲୁ। କେଉଁ ଅନାଦି କାଳରୁ ଏଇଠି ଅଛନ୍ତି ଗରୁଡ଼ ମହାପ୍ରଭୁ। ଇଏ ହେଉଛନ୍ତି କାଶ୍ୟପ ଓ ବନିକାଙ୍କ ପୁତ୍ର। ଏଥିସହ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କ ଅଗ୍ରଜ। ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ ଓ ପ୍ରଣାମ କରିଥାନ୍ତି। ଆଉ ଏହାପରେ ଆମେ ସିଂହଦ୍ୱାର ଭିତରକୁ ପଶିଲୁ, ପତିତ ପାବନକୁ ଦୁର୍ଲଭ ଦର୍ଶନ ମଧ୍ୟ କଲୁ ଆଉ 22 ପାହାଚ ଉପରେ ଚାଲିଲୁ। ଏହାର କିମ୍ବଦନ୍ତୀ କହେ, ବଉଳମାଳା ମାଙ୍କଡ଼ା ପଥରରେ ତିଆରି 22 ପାହାଚ। ନିସନ୍ତାନ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ଆରାଧନା କରି ପୁତ୍ର ସନ୍ତାନଟିଏ ଲାଭ କରିଥିଲେ। ଜାତକରୁ ରାଜା ଜାଣିଥିଲେ ତାଙ୍କର ପୁତ୍ରର ଆୟୁଷ କେବଳ 22 ବର୍ଷ। ଏହା ଜାଣିପାରି ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନ ଆୟୁଷ ବୃଦ୍ଧି ପାଇଁ ସେଇ 22 ପାହାଚ ନିର୍ମାଣ କରିଥିଲେ। ଜମ୍ବେଶ୍ୱର ରାଜା ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନ ଆୟୁଷ ବୃଦ୍ଧି ପାଇଁ ସେଇ 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନ ଆୟୁଷ ବୃଦ୍ଧି ପାଇଁ ସେଇ 22 ପାହାଚ ଉପରେ ଗଡ଼ାଇ ଦେଇଥିଲେ। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ପିଲାଙ୍କର ଆୟୁଷ ବୃଦ୍ଧି ନିମନ୍ତେ ଏହି 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ଆଉ ଏହାପରେ ପହଞ୍ଚିଗଲୁ ସେଇ କୋଟି ଓଡ଼ିଆର କୈବଲ୍ୟନାଥ ମଣିମା ଶ୍ରୀ କାଳିଆ ସାଆନ୍ତଙ୍କ ସମ୍ମୁଖରେ। ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହୋଇଗଲୁ, ଦୁଇ ବାହୁକୁ ଟେକିଦେଲୁ। ମହାପ୍ରଭୁଙ୍କର ସେଇ ଦୁଇ ନୟନ ସହିତ ନୟନ ମିଶିଗଲା, ସବୁ କିଛି କ୍ଷଣକ ପାଇଁ ଭୁଲିଗଲୁ। ପ୍ରଭୁ, କେତେ କଥା ମନରେ ଭାବିକି ଯାଇଥିଲୁ, କହିବୁ, ସଂସାରର କଥା ଜଣାଇବୁ, ହେଲେ ତୁମ୍ଭର ସେଇ ଦୁଇ ଚକା ନୟନକୁ ଦେଖିଲା ପରେ ସବୁ ଭୁଲିଗଲୁ। ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହେଲୁ, ମହାପ୍ରଭୁ ତୁମର ଚକା ନୟନକୁ ଦେଖିଦେଲୁ, ବାସ୍ ସେତିକିରେ ସବୁ ଭୁଲିଗଲୁ। କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲୁ, କିଛି ସମୟ ପାଇଁ ପ୍ରାଣ ଶରୀରରୁ ବାହାରିଗଲା ପରି ଲାଗିଲା। ମହାପ୍ରଭୁ, ସତରେ ତୁମ ଲୀଳା ମହାନ। କାଳିଆ ପାଖକୁ ଗଲେ ସତରେ ତୁମର ନିଜସ୍ୱ ପ୍ରାଣ ହିଁ ହଜିଯାଏ, କାହିଁକିନା ସିଏ ହେଉଛନ୍ତି ସର୍ବସ୍ୱର, ସର୍ବନିୟନ୍ତା, ସର୍ବଶକ୍ତିମାନ। ତାଙ୍କୁ ଥରେ ମନ ପୂରେଇ ଦେଖିଦେଲେ ମନ ଆହା ଦିବ୍ୟ ହୋଇଯାଏ। ସତରେ ମନ ହୁଏ ମହାପ୍ରଭୁ ଏଇଠି ସତରେ ପ୍ରାଣ ଛାଡ଼ିଯାନ୍ତା କି, ତୁମ ପାଦ ତଳେ ପ୍ରାଣଟି ଲୀନ ହୋଇଯାନ୍ତା। ସେଦିନ ଚୈତନ୍ୟ ମହାପ୍ରଭୁ ଏଇ ଗରୁଡ଼ ସ୍ତମ୍ଭ ପଛପଟରେ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଆଉ ତାଙ୍କ ଶରୀର ଏଉଠୁ ବିଲୀନ ହୋଇଯାଇଥିଲା। ସେଇ ଭାବପୂର୍ଣ୍ଣ ଦର୍ଶନ କରିକି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇ ଦିବ୍ୟ ଅମୃତମୟ ଦୃଶ୍ୟକୁ ମନ ସାରା ଜୀବନ ସାରା ଚିତ୍ତରେ ରହିଥିବ।